ଭୁବନେଶ୍ୱରରେ ପ୍ରବାସୀ ଓଡିଆ ଭବନ ଉଦଘାଟିତ ହୋଇଯାଇଛି। ଦିଲ୍ଲୀ ସ୍ଥିତ ଓଡ଼ିଆ ମହାମଞ୍ଚ ଦିଲ୍ଲୀ ସମେତ ସମଗ୍ର ଦେଶ ବା ପୃଥିବୀରେ ବସବାସ କରୁଥିବା ଓଡ଼ିଆମାନଙ୍କର ସୁଖ ଦୁଃଖର ସାଥୀ ଭାବେ ଦୀର୍ଘ ଦିନ ଧରି କାମ କରିଆସୁଅଛି। ଯଦି କୌଣସି ଓଡ଼ିଆ ଭାଇଙ୍କର କିଛି ଅସୁବିଧା ହେଲେ ତୁରନ୍ତ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା, ଯେମିତିକି ମେଡିକାଲ ସୁବିଧା, ଦେଶ ବାହାରୁ ତାଙ୍କର ଦେହାବସାନ ଓଡ଼ିଶାରେ ପହଞ୍ଚାଇବାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ବୋଇତ ବନ୍ଦାଣ, ଉତ୍କଳ ଦିବସ, ରଜ ପର୍ବ, ନୂଆଖାଇ, ଭେଟଘାଟ ପ୍ରଭୃତି କାର୍ଯ୍ୟ କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛି।
ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଆସନ୍ତି, ବିଶେଷ କରି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଯେତେବେଳେ ସେମାନେ ଫେରନ୍ତି ତାଙ୍କ ବି ଯେଉଁ ପ୍ରବାସୀ ଓଡିଆ ଭବନଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଏଠି ସେମାନେ ଟ୍ରାନଜିଟ୍ ହାଉସ୍ ଭଳିଆ ବ୍ୟବହାର କରିପାରିବେ। ଧରନ୍ତୁ କି ଆସିକି ପହଞ୍ଚିବେ, ସନ୍ଧ୍ୟାବେଳେ ବସ୍ରେ କେଉଁଠି ଫେରିବେ ବା ଟ୍ରେନ୍ରେ ଯିବେ ବା କୌଣସି ସୁବିଧା ଦେଖି ଦୂର ଦୂରାନ୍ତକୁ ଯିବେ, ଏଠି ସେମାନେ କିଛି ସମୟ ବିଶ୍ରାମ ନେଇପାରିବେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଆସୁଥାଇପାରନ୍ତି, ପାସପୋର୍ଟ ବାହାର କରିବାକୁ ହେଉ ବା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଉ। ତେଣୁ ଏଇଭଳି ଏକ ସୁବିଧା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ଏଇ ଯେଉଁ କ୍ୱାର୍ଟରଟି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଉଦ୍ଦିଷ୍ଟ କରିଛନ୍ତି।
ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ମହାମଞ୍ଚର ନିର୍ଦ୍ଦେଶକ ମନୋଜ କୁମାର ନାୟକ, ଗୋବର୍ଦ୍ଧନ ଧଳଙ୍କର ଭୂମିକାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସେମାନଙ୍କ ସମେତ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ, ଅବନୀ ସାହୁ, କୁଳମଣି ବିଶ୍ୱାଳଙ୍କର ଭୂମିକା ମଧ୍ୟ କମ୍ ନୁହେଁ। ଓଡ଼ିଶା ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଭୁବନେଶ୍ୱରରେ ପହଞ୍ଚି ନିଜ ଗ୍ରାମ ବା ରାଜଧାନୀରେ କିଛି କାମ ଥିଲେ ହୋଟେଲ ବା ଗେଷ୍ଟ ହାଉସ୍ରେ ଅସୁବିଧାକୁ ଆଖି ଆଗରେ ରଖି ପ୍ରବାସୀମାନଙ୍କ ପାଇଁ ଯଦି ସୀମିତ ରହଣିର କିଛି ସୁବିଧା ହୋଇପାରନ୍ତା, ତେବେ ଓଡ଼ିଆ ଭାଇ ଭଉଣୀମାନେ ବେଶ୍ ଉପକୃତ ହୋଇପାରନ୍ତେ।
NNS ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି ରଞ୍ଜନ। ବର୍ତ୍ତମାନ ଆମେ ବିଧାନସଭା ବର୍ତ୍ତମାନ ଅଧିବେଶନ ଚାଲିଥିବା ସମୟରେ, ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ଆମେ ବର୍ତ୍ତମାନ ଅଛୁ ଲୋୟର PMG ଛକ ପାଖରେ। ତ ଏଠାରେ ଆପଣ ଜାଣିଥିବେ, ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ବହୁତ ମାନେ ସାଧାରଣ ଜନତା ସେମାନଙ୍କର ଦାବି ନେଇକରି ଆସିଥାନ୍ତି ଏଠାକୁ। ତ ବର୍ତ୍ତମାନ ଯାତ୍ରା କଳାକାରମାନେ ଦାବି ନେଇଛନ୍ତି, ତ କ'ଣ ତାଙ୍କର ଦାବି ରହିବ ତାହା ଆମେ ତାଙ୍କ ସହିତ କଥା ହେବା, ତ ଦେଖିବା।
ଏ ଜାଗାଟା ଗୋଟେ not only କି ଟ୍ରାନଜିଟ୍ ପଏଣ୍ଟ ହେବ, ଏ ଜାଗା ଗୋଟେ କମ୍ୟୁନିକେସନ୍ ନେଟୱାର୍କ ବି ହେବ, କମ୍ୟୁନିକେସନ୍ ସ୍ଥଳ ହେବ, ଯାହାଦ୍ୱାରା କି ଆମେ ସମସ୍ତଙ୍କ ସହିତ ଯୋଗାଯୋଗ ସଂଯୋଗ ରଖିପାରିବା। ସେଥିରେ ନେଇକି ଏଇଟା କାମରେ ଆସିବ।
ଘଣ୍ଟେ 2 ଘଣ୍ଟା ରହିବେ, ଗୋଟେ ଦିନ ଏମର୍ଜେନ୍ସି ରହିବେ। ହୋଟେଲକୁ ଆମେ ଯିବାକୁ ଦେଉନୁ। ତେଣୁ ହୋଟେଲ ଯାଇକି ଯେଉଁ ଖର୍ଚ୍ଚାନ୍ତ ହେବେ, ପିଲାମାନେ ଏପଟ ସେପଟ ହେବେ, ଅସୁବିଧା ଫେସ୍ କରିବେ। ତେଣୁ ଏଇଠି ତାଙ୍କର ଗୋଟେ ଟେମ୍ପୋରାରୀ ଗୋଟେ ଦିନ 2 ଦିନ ପାଇଁ ଆଡ୍ରେସ୍ ହେବ। ଏଇଠି ରହିକି ଏଇଠୁ ସେମାନେ ଯୁଆଡ଼େ ଯିବେ, ବସରେ ଯୁଆଡ଼େ ଯିବେ, ଯୁଆଡ଼େ ମୁଭମେଣ୍ଟ କରିବେ, ଏଇଟା ପାଇଁ।
2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଆ ମହାମଞ୍ଚର ଦାବି ମୁତାବକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱରରେ ପ୍ରବାସୀ ଓଡିଆ ଭବନ ନିର୍ମାଣ କରିବେ। କିନ୍ତୁ ତୁରନ୍ତ ବ୍ୟବସ୍ଥା ସ୍ୱରୂପ ୟୁନିଟ୍ 2 ସ୍ଥିତ ଗୋଟିଏ କ୍ୱାର୍ଟର ପ୍ରଦାନ କରି କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆମାନଙ୍କ ନିମନ୍ତେ ଏହି ମହତ୍ କାର୍ଯ୍ୟ ପ୍ରବାସୀ ଓଡ଼ିଆମାନଙ୍କ ମନରେ ନୂତନ ଜାଗରଣ ସୃଷ୍ଟି କରିଛି।
ଆକ୍ଚୁଆଲି ଏଇଠି ଆମର ଚାରିଟା ଅଛି, ରୁମ୍ ଅଛି। ଆଉ ସ୍ପେଶିଆଲି ଯେଉଁମାନେ ଏଇ ଯେଉଁ ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ ଯେଉଁ ହେଇଛି ଆଜି ବ୍ୟବସ୍ଥା, ତ ଏଇଟା ଆମେ ଆକ୍ଚୁଆଲି ଆଗରୁ ସେଟା କରିଥିଲୁ, ଆବେଦନ କରିଥିଲୁ କି ଆମକୁ ଦିଆଯାଉ ବୋଲିକା। ବଟ୍ ହଁ, ବହୁତ ଦିନ ପରେ ଆମର ଏଇଟା ନେଇସାରିଥିଲୁ, କିନ୍ତୁ ଇନାଗୁରେସନ୍ ଆଜି କଲୁ, କାହିଁକିନା ମନ୍ତ୍ରୀ ଆମକୁ ଟାଇମ୍ ଦେଇପାରୁନଥିଲେ। ବଟ୍ ଆମେ ଯେତିକି କରିଛୁ, ଆମେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ବହୁତ ଭଲ କରିଛୁ। ଯେଉଁମାନଙ୍କୁ ନିଡି ଅଛି, ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ପାଇଁ, ମାନେ ବାହାରେ କେଉଁଠି ରହିବେ କ'ଣ, ସେମାନଙ୍କ ପାଇଁ ଗେଷ୍ଟ ହାଉସ୍ କେବେ କେଉଁଠି ମିଳୁଛି ମିଳୁନି, ତ ଏଇଟା ଗୋଟେ ବହୁତ ସୁବିଧା ହେଲା ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଏଇଠି ଆସିକି ରହିପାରିବେ।
ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୱାର୍ଟର ନମ୍ବର VR 3/2କୁ ଅତିଥି ଭବନ ଭାବରେ ପ୍ରଦାନ କରିଛନ୍ତି। ଗତ କୋଭିଡ ସମୟରେ ଅସ୍ଥାୟୀ ଭାବେ ଏହା କାର୍ଯ୍ୟକ୍ରମ ହୋଇଥିଲା।
ପ୍ରବାସୀ ଓଡିଆ ଭବନ ଆଜି ମାନ୍ୟବର ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନଙ୍କ ହସ୍ତରେ ଲୋକାର୍ପିତ ହୋଇଯାଇଛି।
ଓଡ଼ିଶା ବାହାରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ସରକାରୀ ଲୋକ ନୁହନ୍ତି ଯେ ଆସିଲେ ସେ ଏପଟ ସେପଟ ହେଉଛନ୍ତି, ତାଙ୍କର ପାସପୋର୍ଟର କାମ ହେଉ, ବିଭିନ୍ନ କାମ ଭୁବନେଶ୍ୱରରେ ଦିନେ 2 ଦିନ ରହୁଛି। ସେମାନେ ବାହାରେ, ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଆସିକି ଦିନେ 2 ଦିନ ଏଠି ରହି ତାଙ୍କର ନିଜର କାମ ସାରି ସେମାନେ ଯାଇପାରିବେ। ଏୟାରପୋର୍ଟ ଅଛି ପାଖରେ, ଯେଉଁମାନେ ରାତିରେ ଆସିଲେ ବି ଏଠି ରହିକି ଏୟାରପୋର୍ଟରେ ଯାଇପାରିବେ, ନହେଲେ ଟ୍ରେନରେ ଯିବାକୁ ହେଲେ ସେ ଟ୍ରେନରେ ବି ଏଠି ରହିକି ଯାଇପାରିବେ। ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅସୁବିଧା ହେଉଥିଲା, ସେଇ ପାଇଁ ଆମେ ଏଇଟା ପ୍ରବାସୀ ଓଡିଆ ଭବନ ଭୁବନେଶ୍ୱରରେ ରଖିଛୁ।
ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଉତ୍ସବରେ ଯୋଗଦେଇ ସମଗ୍ର ବିଶ୍ୱରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ସୁରକ୍ଷାର ଆଶା ସଞ୍ଚାର ହୋଇଛି ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ନାଇଁ, ଗୋଟେ ଟୋକନ୍ ମନି ରଖିବା ଆଉ ନା ତାଙ୍କ ଉପରେ ବର୍ଡ଼ନ୍ ହେବ ନା ଆମକୁ ହେବ। ଖାଲି ଗୋଟେ ଟୋକନ୍ ମନି ଜଷ୍ଟ ରଖାହେବ, ଖାଲି ଟୋକନ୍ ମନି। ସେଇଟା କିଛି ନାହିଁ ହୋଟେଲ ଭଳିଆ କି ଅଲଗା ଗେଷ୍ଟ ହାଉସ୍ ଭଳିଆ, ପ୍ରାଇଭେଟ୍ ଭଳିଆ, ସେମିତି କିଛି ନାହିଁ। ଏଇଟା ସିଏ ଖାଲି ଗୋଟେ ଜଷ୍ଟ ସରି ଟୋକନ୍ ମନି ଦେବେ ଖାଲି, କିଛି ନାହିଁ, ଫିକ୍ସ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏନ୍ଏସ୍ର ସମ୍ପାଦକ ଶ୍ରୀରାମ ଦାସ, ଭାଷା ଆନ୍ଦୋଳନ ଓଡ଼ିଶାର ଆବାହକ ପବିତ୍ର ମହାରଣା, ତନ୍ମୟ ସ୍ୱାଇଁ, ଉମାଶଙ୍କର ପଣ୍ଡା ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। Bureau report, NNS Odia.